ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ରଜର ସ୍ପେଶାଲ ଏପିସୋଡ଼ରେ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକାମ୍ର ହାଟରେ। ଏକାମ୍ର ହାଟରେ ମୋତେ ଏଠି ଦେଖିବାକୁ ମିଳୁଛି ପିଲାଙ୍କଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ପିଠାପଣା, ପାନ, ଖିଲି ସବୁ ଖାଇକି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା ଆଉ କିଛି ଏନ୍ଜୟ କରିବା। ଆସିଛନ୍ତି ନା ଆଗରୁ ଆସିଥିଲେ?
ଆମେ ଆଗରୁ ଏଠିକି ବହୁତ ଥର ଆସିଛୁ। ମାନେ ସହରର ବାହାରେ ଯେଉଁ କଳା ପରମ୍ପରାଟା ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ସହରବାସୀଙ୍କୁ ରାଜ୍ୟ ସରକାର ଏଠି ଯୋଗାଇ ଦେବା ପାଇଁ ଗୋଟେ ଭିନ୍ନ ଏକ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସହରବାସୀଙ୍କୁ ଏଠି ଗୋଟେ ଗ୍ରାମୀଣ ଯେଉଁ ଫିଲିଙ୍ଗସଟା।
ହେଉଥିଲେ ବହୁତ ଲୋକଙ୍କ ସହିତ ଯେଉଁମାନେ ଆସିଛନ୍ତି ଏଠିକି ଏନ୍ଜୟ କରିବାକୁ, ପିଠାପଣା ଖାଇବାକୁ, ରଜର ସେଲିବ୍ରେସନ୍ କରିବାକୁ। ଆମେ ତାଙ୍କ ସହିତ କଥା ହେଉଥିଲେ। ଆପଣମାନେ ବହୁତ ଭଲସେ ବି ଜାଣିଲେ କି ଏଠି କ'ଣ କ'ଣ ସୁବିଧା ରହିଛି, କେମିତି କ'ଣ ରଜର ସେଲିବ୍ରେସନ୍ ପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ଆପଣମାନେ ନିଜ ଆଖିରେ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।